ଯାଜପୁର ରୁ ଜବତ ହେଲା ବ୍ରାଉନସୁଗାର। କିଛିଦିନ ତଳେ ଯାଜପୁର ପୋଲିସ ଏକ ବ୍ରାଉନସୁଗାର ରାକେଟକୁ ଠାବ କରିଥିଲେ। ଜଣେ ଡାକ୍ତରଙ୍କ ସମେତ ୩ ଜଣଙ୍କୁ ଗିରଫ କରିଥିଲା ଯାଜପୁର ପୋଲିସ। ପୁଣି ସେହି ଘଟଣା ସାମ୍ନାକୁ ଆସିଛି। ଏବେ ଯାଜପୁର ଗରିଆପୁର ଅଞ୍ଚଳରୁ ଅବକାରୀ ବିଭାଗ ଚଢ଼ାଉ କରି 40 ଗ୍ରାମର ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଗରିଆପୁରର ଦେବେନ୍ଦ୍ର କୁମାର ବେହେରାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଯାଜପୁର ସହରରେ ବୃଦ୍ଧି ପାଉଥିବା ଧଳାଜହର କାରବାର ପୋଲିସ ଓ ଅବକାରୀ ବିଭାଗର ଚିନ୍ତା ବଢ଼ାଇବାରେ ଲାଗିଛି।
ପ୍ରଦୀପ କୁମାର ରଥ। ଆମେ ଯାଜପୁର ଟାଉନରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଗରିଆପୁର ଛକଠାରେ ଦେବେନ୍ଦ୍ର କୁମାର ବେହେରା ନାମକ ଏକ ବ୍ୟକ୍ତିକୁ ତା ପାଖରୁ 40 ଗ୍ରାମର ଆମେ ବ୍ରାଉନସୁଗାର ଜବତ କରିଛୁ। ଆନୁମାନିକ ମୂଲ୍ୟ 4 ଲକ୍ଷ ହେବ। ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ କରୁଥିଲୁ। ସେ ବର୍ତ୍ତମାନ ବିକ୍ରି କରୁଥିବା ସମୟରେ ଆମେ ସେ ଜାଗାରେ ତାକୁ କାବୁ କରି ଧରିଲୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.